ଚୁପ୍ ପଡ଼ବ। ଏ ଆ। ପଲା, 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 ପଲା। ଜୁହାର, ଜୟ ମା ସମଲେଇ। Welcome to your YouTube channel Sasmita Muduli Vlog। ଆଉ ରହ ରହ, ଆଜି ତ ହଉଛେ ଧନତେରସ, ସଣ୍ଡେ ଅଛେ, ତ ଆମେ ଯାଉଛୁ ବାହାରକେ। ଆକ୍ଚୁଆଲିରେ ଆମର୍ ବାବୁର ଦେହ ବି ଠିକ୍ ନାଇଁନ, ତାହାକେ ଜର୍ ହେଇଯାଉଛେ, ତ ତାହାକେ ଦେଖାମୁ। ଆଉ ଧନତେରସ ଲାଗି କିଛି ହେନ୍ତା ମାର୍କେଟିଂ ବି କରବାର୍ ଅଛେ, ତ ଯାଇକରି ଆସ୍ମୁ। ହଁ, ଆଜି ଧନତେରସ, ମାନେ ଦୀପାବଳି ଆଗରୁ ପଡ଼୍ସି ନା। ଆଉ ଆମ ବାବୁ ନିନି କରିଛନ୍ ଆଜି ମ୍ୟାଚିଂ ମ୍ୟାଚିଂ, ଦୁଇ ଜଣ ଏକା ରେଡ୍ ରେଡ୍ ପିନ୍ଧିଛନ୍। ତ ଆମେ ଏବେକା ଯିମୁ, ବାହାରୁଛୁ, ଅଲରେଡ଼ି ବାହାରି ବି ସାରିଲୁନ। ପିନ୍ଧି ଦଉଛ, ବାହାରି ଆସୁଛ, ହେତେ ତ। ଏବେକା ଏଇଟା ଆମେ ପହଞ୍ଚିଲୁନ ସୋନପୁରରେ। ଆଉ ଆସୁ ଆସୁ ନିନି କାଣା ଖାଇମି ବୋଲା, ଏଇଟା ଦୁକାନକେ ପଶୁଛେ ସେ ଏକଲା ଏକଲା। ଲଗେଇଥା, ଲଗେଇଥା। ଚକୋପାଇ, ଚକୋପାଇ।
ଆଇସ୍କ୍ରିମ୍।
ନାଇଁ, ନାଇଁ, ଚକୋପାଇ। ଆଇସ୍କ୍ରିମ୍ ଖାଇବୁ? ଚକୋପାଇ ଖା, ଆଇସ୍କ୍ରିମ୍ ନାଇଁ ଖା। ଥଣ୍ଡା ହେଇଛେ, ଫେର୍ ଆଇସ୍କ୍ରିମ୍ ଖାଉଛେ। ହଁ? ଚକୋପାଇ ଖା, ଆଇସ୍କ୍ରିମ୍ ନାଇଁ ଖା, ଥଣ୍ଡା ହେଇଛେ। ତୁଇ କାଣା ଖାଇବୁ ବାବୁ? ହଁ? ହଉ ଦିଅ, ଆଇସ୍କ୍ରିମ୍ ଖାଇବା ପରେ ଦିଅ। କାଢ଼ି ଦିଅ। ଆଉ ଏଟା ଦୁକାନକେ ଯେତେବେଲେ ଆସ୍ଲୁ ଭିତରକେ, ସେ ଚକୋପାଇ ବୋଇଲାକେ ସେ ଯିଏ ଅଛନ୍ ସେ ଆଇସ୍କ୍ରିମ୍ କେ ବୋଇଲାକେ ନିନି ଶୁଣିଦେଲା ଆଇସ୍କ୍ରିମ୍ ବୋଲି, ଆଉ ସେ ଆଇସ୍କ୍ରିମ୍ ଏକା ଖାଇମି ବୋଇଲା, ଆଉ ଚକୋପାଇ ନାଇଁ ଖାଏଁ ବୋଇଲା, ଆଉ ଅଲଗା କିଛି ବି ନାଇଁ ଖାଏଁ ବୋଇଲା, ସେ ଖାଲି ଆଇସ୍କ୍ରିମ୍ ଏକା ଖାଇମି ବୋଇଲା। ମନା କଲାକେ ବି ନାଇଁ ବୋଇଲା, ଆଉ ଆଇସ୍କ୍ରିମ୍ ଏକା ଖାଇମି ବୋଲଛେ, ତ ତାହାକେ ଆଇସ୍କ୍ରିମ୍ ଏଟା ଦଉଛନ୍ ଏବେକା। କିସ୍ପେଲୋ ଖାଇବୁ? ହଉ ବା, ଯିଏ ଜାଣା ଖାଉଛ। ଝୁମରି ଝୁମରି ଆସୁଥିଲା ଆସିଲା ବେଲେ। ଏଇଟା ତାପରେ ଆମେ ଅଛୁଁ ଚନ୍ଦ୍ରିକା ଜୁଏଲର୍ସରେ। ଆଉ ଏଟା ଗୁଟେ ଛୁଆଟେ ଦେଖୁନ୍, ଆମର୍ ନିନିକେ କେନ୍ତା ବୁଝଉଛେ, ସେ କାନ୍ଦୁଥିଲା ଯେ। ଆକ୍ଚୁଆଲିରେ ଯେତେବେଲେ ମା ବାପାକେ ଆମେ ଭେଟ ପଡ଼ଲୁ ତ ସୋନପୁରରେ ବୋଇଲେ ମୋର୍ ଭାଇ ଧରିକରି ଗଲା ଏମାନଙ୍କୁ, ଫେର୍ ଆଇସ୍କ୍ରିମ୍ ଖାଇମୁ ବୋଇଲେ ତ ଆଇସ୍କ୍ରିମ୍ କିନି ଦେଇଥିଲା, କୋନ୍ର କିନି ଦେଇଥିଲା। ତ ବୋଇଲେ ସେ କୋନ୍ରଟା ପଡ଼ିଯିବା ଭାବଲି ଆର୍ ମୁଇଁ ଉପରଟା ଖାଇଦେଲି, ଭିତରେ ପକେଇଦେବା ବୋଇଲି ଆରୁ। ତ ଯେତେବେଲେ ଖାଇଦେଲି ତ ସେ କାନ୍ଦୁଥିଲା। ତ ଏଟା ଗୁଟେ ଛୁଆଟେ ଆସିକରି ତାହାକେ ବୁଝଉଥିଲା, ତ ସମସ୍ତେ ଆମେ ଦେଖୁଥିଲୁ ଆଉ ହସୁଥିଲୁ ବି। ଆଉ ଆଜି ଧନତେରସର ଲାଗି ପୁରା ଭିଡ଼ ସୁନା ଦୁକାନ ମାନେ ଅଛେ। ଇ ଦୁକାନ ବି ପୁରା ବହୁତ ଭିଡ଼ ଅଛେ। ଏଟା ହଉଛେ ସୋନପୁରର ଚନ୍ଦ୍ରିକା ଜୁଏଲର୍ସ। ତ ବହୁତ ଭିଡ଼ ଅଛେ ଏକା, ଯେତେ ଆଉଛନ୍ କିଣୁଛନ୍, ବହୁତ ସାରା ଲୋକ୍ ଆସି ଆସିକରି ହେନ୍ତା କିଣୁଛନ୍ ଏକା। ଧନତେରସର ଲାଗି ବହୁତ ସାରା ଭିଡ଼ ଅଛନ୍। ଚାଲ୍ ଯିମା, ହେଇଗଲା, ଯିମା ଚାଲ୍। ଆଉ ଏଟା ବାବୁକେ ଯେନ୍ ଜର୍ ଆନୁଥିଲା ଦେଖାଲୁନ ଡକ୍ଟରକେ, ଆଉ ତାପରେ ତାର୍ ବ୍ଲଡ୍ ଟେଷ୍ଟ କରବାର୍ ଅଛେ, ତ ଏଟା ଆମେ ଆସିଛୁ। ଆଉ ସେ କ୍ଲିନିକ୍ରେ ଏକା ସାଇଡ଼୍ରେ ବ୍ଲଡ୍ ଟେଷ୍ଟ କରାହେବା, ତ ସେନେ ଆସିକରି ଏଟା ବାବୁ ବସିଛେ। ସେ ଆଉ କାହା କାରଟା ହେନ୍ତା ଟେଷ୍ଟ କରାହଉଥିଲା, ତ ସେଟା ଇଏ କରୁଛନ୍। ଆଉ ବାବୁର ବ୍ଲଡ୍ ନାଇଁ ନେବାର୍ ତାଲି, ଏବେକା ନେବେ। ତ ଇତାର ଟେଷ୍ଟ କରି କରି ଫେର୍ ଡକ୍ଟରକେ ଦେଖା ଦୁଖି କର୍ମୁ ଆଉ ଫେର୍ ଯିମୁ, କାହିଁ ଲାଗି ଇତାର ମଝି ମଝିରେ ଟେମ୍ପରେଚର୍ ବି ପଲେଇ ଆସୁଛେ ଆଉ ମୁଡ୍ ଟିକେ ପେନ୍ ହଉଛେ, ତ ଫାର୍ଷ୍ଟ ଟେଷ୍ଟ ବି କରିଦେସୁଁ ବୋଲିକରି ଭାବଲୁ। ଆଉ ଟେଷ୍ଟ କରି ସାରିଲା ପରେ ତାର୍ ମାନେ ନିଜକୁ ଟିକେ ଭଲ୍ ଲାଗ୍ସି ତାର୍ ମାନେ। ଆଉ ଟେଷ୍ଟ ନାଇଁ କରି କରି ଯଦି ମେଡ଼ିସିନ୍ ଖାଲି ଖାଇ ଦଉଥିଲେ ଭଲ୍ ନାଇଁ ଲାଗେ। ତାମାନେ ଛାଡ଼ବା ନାଇଁ ଛାଡ଼ବା, ଛାଡ଼ିଗଲେ ତ କିଛି ନାଇଁ, ନାଇଁ ଛାଡ଼ଲେ ଫେର୍ ଟିକେ ଧକ୍ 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 ଟାଇପ୍ର ଲାଗୁଥିସି, କାଣା ବାହାରବା କାଣା ନାଇଁ ବୋଲିକରି। ତ ସେଥିର୍ଲାଗି ଟେଷ୍ଟ ଇଟା କରିଦେଲୁ ବାବୁରଟା।
ହସା ଲାଗଲା ବାବୁକେ ଦେଖ।
ଆଉ ମା ବି ତ ଆଇସଛେ, ଆଉ ମାର ହେନ୍ତା ହିଁ ଚେକଅପ୍ କରୁଥିସିନ, ମଝି ମଝିରେ ତାର୍ ସବୁ ଟେଷ୍ଟ କରୁଥିସିନ। କାଣା କାଣା କିଡ଼ନୀ, କୋଲେଷ୍ଟ୍ରଲ୍ ସବୁ ତାର୍ ମଝି ମଝିରେ ଟେଷ୍ଟ କରୁଥିସି। ତ ଏଟା ସେ ଯେହେତୁ ଆସିଥିଲା ସୋନପୁରକେ, ତ ତାର୍ ବି ଏଟା ଟେଷ୍ଟ କରିଦଉଛେ। ତାମାନେ ହେନ୍ତା ତାକେ ଜର୍ ଜୁରା ଏଟା କିଛି ନାଇଁ ଆନବାର୍, ଠିକ୍ ଅଛେ ଏକା। ତ ମଝି ମଝିରେ ହେନ୍ତା ତାର୍ ଚେକଅପ୍ କରୁଥିସି।
ତ ଏଇଟା ତାର ଚେକଅପ୍ ଲାଗି, ତାର ଟେଷ୍ଟ ଲାଗି ସବୁ ଏଟା ବ୍ଲଡ଼ ବି ତାରଟା ବି ଏଟା କାଢୁଛନ୍, ଟେଷ୍ଟ କରାହେବା। ଆଉ ବାବୁରଟା ତ ଏମିତି ଜଲ୍ଦି ରିପୋର୍ଟ ପଲେଇ ଆସ୍ବା, ଆଉ ମାରଟା ଟିକେ ଲେଟ୍ ହେବା ବୋଲିକରି କହିଲେ। ଏଟା ବାବୁ ଆଉ ନିନି ଦୁଇ ଜଣ ଯାକର ଏ ଜାଗାରେ ମୋବାଇଲ ଧରିଛନ୍, ଦୁଇ ଜଣ ଯାକର ଗୋଟେ ଗୋଟେ ମୋବାଇଲ, ଆଉ ପୁରା ମାତି ପଡ଼ିଛନ୍ ନ ମୋବାଇଲରେ ବସିକରି ଦେଖୁଛନ୍ ଦୁଇ ଜଣ ଯାକର। କେନ୍ ଆଡ଼େ ବି ସେମାନେ ଆଉ ନାଇଁ ଦେଖବାର୍। ଆଉ ବ୍ଲଡ଼ ଟେଷ୍ଟ କରାହେଇଛେ, ତ ରିପୋର୍ଟ ନାଇଁ ଆସବାର୍ ତାଲି। ରିପୋର୍ଟ ଆସବାର୍ ତକ୍ ତାମାନେ ଅଟକି ଥିମୁ, କେନ୍ ଇଆଡ଼େ ସିଆଡ଼େ ଥିମୁ ବୋଲିକରି ଏଇଟା ସେ କ୍ଲିନିକ୍ର ସାମ୍ନାରେ ଏକା ଏଇଟା ବସି ପଡ଼ିଛୁ। ଏନ୍ତା ତ ଖରା ବି ହଉଥିଲା, ବହୁତ ଜୋରରେ ଖରା ବି ହଉଥିଲା। ତ ଇଆଡ଼େ ସିଆଡ଼େ ବି କାଣା ଯିମୁ, ଆଗ ଡକ୍ଟରକେ ଦେଖେଇ ଦେସୁଁ ରିପୋର୍ଟରେ କାଣା ଆସୁଛେ, ଆଉ ତାପରେ ହିଁ ଯିମୁ ବୋଲିକରି ଏଇଟା ବସିଛୁ ଏଇ ଜାଗାରେ। ବୋଲେ ସେ ଦୁଇ ଜଣ ପୁରା ମୋବାଇଲରେ ଲାଗି ପଡ଼ିଛନ୍ ନ। ଆଉ ବାହାରେ ବି ଏଇଟା ପେସେଣ୍ଟ ମାନେ ଅଛନ୍ ବହୁତ ସାରା, ସେମାନେ ବି ତାମାନେ ଦେଖାବାର୍ ଲାଗି ଅଛନ୍। ଆଗରୁ ତ ଦେଖେଇ ସାରିଥିବେ ନ। ଆମେ ଇଆଡ଼େ ସିଆଡ଼େ ଟିକେ କିଣାକୁଣି କଲୁ ତ ବୋଇଲେ ଟିକେ ଲେଟ୍ ହେଇଗଲା, ଆଉ ଲେଟ୍ରେ ଏକା ବି ଆସିଲୁ ଏଇ ଜାଗାକେ। ଆଉ ଏଇଟା ଦେଖୁନ୍, ତା ବାହାରେ ଏକା କ୍ଲିନିକ୍ର ସାମ୍ନାରେ ଲେଖା ହଉଛେ ଏଇଟା। ତ ପୁରା ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଅକ୍ଷରେ ଲେଖୁଛନ୍, ପୁରା ଡାଇରେକ୍ଟ ଏଇଟା ଲେଖୁଛନ୍। ଆଉ କିଛି ଆଗରୁ ଲେଖା ଲୁଖି ନାଇଁ କରିନ, ଆଉ ପେନସିଲ୍ ହେନ୍ତି ଟାଇପ୍ର ନାଇଁ ଲେଖି ପୁରା ଡାଇରେକ୍ଟ ଲେଖୁଛନ୍ ଯେ ପୁରା ଅକ୍ଷର ପୁରା କେନ୍ତି ବାରି ହଉଛେ ଆର୍ ସୁନ୍ଦର ସୁନ୍ଦର ଅକ୍ଷର ହଉଛେ। ପୁରା ଏମାନଙ୍କର ହ୍ୟାଣ୍ଡ ରାଇଟିଂଟା ପୁରା ମସ୍ତ ହଉଛେ। ଲେଖି ଲେଖି କରି ଏମାନଙ୍କର ପୁରା ଅଭ୍ୟାସ ହିଁ ହେଇଗଲାନ। ଆଉ ବାବୁର ରିପୋର୍ଟ ଆସିଲା, ତ ମୁଇଁ ତାପରେ ଏଇଟା ମେଡ଼ିସିନ କିଣବାର୍ ଲାଗି ବାହାରକେ ଆସିଥିଲି, ସାଇଡ଼୍ରେ କିଣୁଥିଲି। ଆଉ ଆଜ୍ଞା ନାଇଁ ଥାଇ, ଆଜ୍ଞା ବାହାର ଆଡ଼େ ଯାଇଥିଲେ ଅଲଗା କାମ ଗୁଟେରେ। ତ ମୁଇଁ ଏଇଟା ମେଡ଼ିସିନ କିଣୁଥିଲି, ତ ଏଇଟା ଦେଖିଲି ମେଡ଼ିସିନ କିଣୁଥିଲେ ଅନ୍ୟମାନେ ବୋଇଲେ ମୁଇଁ ଠିଆ ହେଇଥିଲି। ତ ଏଇଟା ଦେଖିଲି, ତ କରୁଥିଲେ, ଲେଖୁଥିଲେ, ତ ଭଲ୍ ଲାଗଲା। ତ ବୋଇଲେ ଏଇଟା ଟିକେ ମୁଇଁ ସୁଟ୍ କରିଦେଇଥିଲି। ମାନେ ଏତେ ଏକ୍ସପିରିଏନ୍ସ ଯେ କିଛି ତାମାନେ ଆଗରୁ ନାଇଁ ଲେଖିକରି ଡାଇରେକ୍ଟ ଲେଖି ଦଉଛନ୍ ଯେ ବି ପୁରା ଗୋଲ ଗୋଲ ହ୍ୟାଣ୍ଡ ରାଇଟିଂ ହେଇଯାଉଛେ। ଆମେ ସୋନପୁରରୁ ଏବେ ଆସି ସାରିଲୁନ, ଆଉ ନିନି ଆସିଲା ବାଟେ ହିଁ ଶୋଇ ପଡ଼ିଲା, ସେ ଶୋଇ ପଡ଼ିଛେ। ଆଉ ବାବୁର ଟେଷ୍ଟ ସେଟା କରାହେଲା, ସେନେ ହିଁ ତାକେ ମେଡ଼ିସିନ ଦେଇଦେଲି ଖାଇବାର୍ ଲାଗି। ତାର ଟେମ୍ପରେଚର୍ ପୁରା ପଲେଇ ଆଇଲା, ଦେହ ପୁରା କଣ୍ଟା କଣ୍ଟା ଟାଇପ୍ର ପଲେଇ ଆସିଲା। ତ ଡକ୍ଟରକେ କହିଲି ଆଉ ଦେଇଦେଲି, ହଁ ଏଇନେ ଦେଇଦିଅ, ଖାଇଛେ ବୋଇଲେ କହିଲେ। ତ ଖାଇଥିଲା, ସେନେ ଖାଇ ଦେଇଥିଲୁ, ଟାଇମ୍ ହେଇଯାଇଥିଲା ଯେ ବୋଇଲେ ସେନେ ହିଁ ତାହାକେ ଦେଇଦେଲୁ ମେଡ଼ିସିନ, ଖାଇଲା। ଆଉ ଆସିଲା ବାଟେ ତାର ଜର୍ ବି ହେନ୍ତା ଛାଡ଼ିଗଲା। ଆଉ ସେ ଏବେକା ଆସିଲା ଆଉ କ୍ରିକେଟ୍ ମ୍ୟାଚ୍ ଦେଖୁଛେ। ଆଉ ମାର ବି ହେନ୍ତା ଟେଷ୍ଟ କରାହେଲା ସବୁ। ସେ ବୋଲୁ ତୁଇ ବି ଏବେ ବେଲୁନ ଫୁକୁଥିଲା, ଏବେ ଶୋଇ ପଡ଼ିଲା। ତାର ଟେମ୍ପରେଚର ପୁରା ଉତରି ଯାଇଛେ। ହେଲେ ସୋନପୁରରେ ପୁରା କେତେ ହେଇଯାଇଥିଲା, ତାର ଟେମ୍ପରେଚର ହାଇ ହେଇଯାଇଥିଲା। ଆଉ ସେନେ ହିଁ ଶୋଇ ପଡୁଥିଲା, ତାର ହାତଟା ସବୁ କଣ୍ଟା କଣ୍ଟା ଟାଇପ୍ର ହେଇଯାଇକରି। କାଣା ଭଲ ଲାଗଲା? ହଁ, ଟିକେ ଶୋଇତୁ କି ନାଇଁ? ଟିକେ ଶୋଇବାର ବି ନାଇଁ, ସେନେ ଶୁଇମି ଶୁଇମି ହେଇଯାଉଥିଲା। ଆଉ ଘରକେ ଆସିଲା ପରେ ସେ ଶୁଆ ଶୁଇ କିଛି ନାଇଁ କରବା, ମ୍ୟାଚ୍ ଦେଖୁଛି। ହଁ, ଅଳସୁଆ ଲାଗୁଥିଲା। ଆଉ ଏଇନା
ନା, ଅଳସୁଆ ନାଇଁ ଲାଗୁଥିଲା।
କେନ୍ତା ଲାଗୁଛେ?
ଟିଭି ଦେଖୁଛେ।
ଏଇନା ତାହାକେ କିଛି ନାଇଁ ଲାଗ୍ବା ପରେ, ଅଳସୁଆ ନାଇଁ ଲାଗ୍ବା। ଟିଭି ଦେଖୁଛେ, ଜାଣା ବି ଦେଖୁଛେ। ହେନେ ବି ତ ମୋବାଇଲ ଧରିଥିଲୁ, ଦେଖୁଥିଲୁ। ଦୁଇ ଜଣ ଯାକ ପୁରା ଲାଗିକରି ହିଁ ମୋବାଇଲ ଦେଖୁଥିଲେ। ଇଏ ଗୋଟେ, ଇଏ ଗୋଟେ, ଦୁଇ ଜଣ ବସିକରି ଖାଲି ମୋବାଇଲ ଦେଖୁଥିଲେ ସେ ଜାଗାରେ।
ମୁଁ ବସିକରି ନାଇଁ ଦେଖୁଥିଲି।
ମୁଇଁ ଯେତେବେଲେ କରିଥିଲି ବସିକରି ଦେଖୁଥିଲୁ। କାଣା ଖାଇବୁ? କାଣା ଖାଇବୁ? କାଣା ଖାଇବୁ କହ?
ଭାତ।
ଭାତ ଖାଇବୁ? ଚା ଦେମି, ଚା ଭାତ ଦେମି। ଭାତ ଖାଇବା ପରେ ଏବେ ସେ ଭୋକ କରୁଛେ ବୋଲୁଛେ ଆସିଲା ବେଲୁ। ତ ମୁଇଁ ଯାଉଛେ ତାହାକେ କିଛି ଖାଇବାର୍ ଲାଗି ଫାଷ୍ଟ ଦେଇଦେମି।
ଭୋକ
କେନ୍ଟା ଭୋକ କରୁଛ? ଆକ୍ଚୁଆଲି ହଁ, ମୁଇଁ ତତେ କହିଥିଲି, ଡକ୍ଟରଙ୍କୁ କହିଥିଲି କିଛି ଖାଇବାର୍ ନାଇଁ ବୋଲିକରି, ତ ଏଟା ଲେଖିଥିଲେ। ତ ମେଡ଼ିସିନ ଖାଇଲା ପରେ ହିଁ ତତେ ଭୋକ ଲାଗୁଛେ। ଆକ୍ଚୁଆଲି କିଛି ଖାନା ପିନା କରେ ନାଇଁ, ଭାତ ବୁତା ବି କିଛି ଖାଏ ନାଇଁ ବୋଲେ ମୁଇଁ ଡକ୍ଟରକୁ କହିଲି ସେ ଜାଗାରେ ଖାନା ପିନା କରେ ନାଇଁ, ଟିକେ ନ ଖାଇସି, ଆଉ ରାତିରେ ତ ହେନ୍ତେ ଟୋଟାଲି ଖାଏ ବି ନାଇଁ ବୋଇଲି। ତ ତାହାକେ ମେଡ଼ିସିନ ଦେଲେ, ତ ସେ ଖାଇଦେଲା। ମୁଇଁ ସେନେ ନ ତାହାକେ ଖୁଆଇଦେଲି। ତ ସେ ଏବେକା କହୁଛେ ମେଡ଼ିସିନ ଖାଇଲା ବେଲୁ ଏକା ମତେ ଭୋକ ଲାଗୁଛେ ବୋଲଛେ, ଆର୍ ଭୋକ ଭୋକ ବୋଲୁଛେ, ଜାଣା ତାଣା ବି ଖାଇମି ନ ବୋଲଛେ, ଆଉ ଏବେକା ସେ ଭାତ ଖାଇମି ବୋଲଛେ।
ତ ମୁଇଁ ରୁଟି ବନେଇଦବ ରାତିରେ, ନା ତ ମୁଇଁ ରାତିରେ ଗଲେ ନାଇଁ ଖାଏ।
ଭୋକ କରବା ନ, ଜାଣା ଦେଲେ ବି ଖାଇଦେବୁ। ମେଡିସିନ ଖାଉଛ କି ନାଇଁ ବୋଲେ ଜାଣା ଦେଲେ ବି ଖାଇଦେବୁ। ତିନି ପଟ ରୁଟି କାଣା, ଭାତ ଦେଲେ ବି ଖାଇଦେବୁ ସବୁ ଜାଣିଛୁ। ବୋକଟା ଏକା ହେଟା ତିଆରି ହେ ଯେନ୍ ଏଇଟା ବଡ଼ଟା ଯେନ୍ ଅଛି, ଭିଟାମିନ୍ ଟାଇପ୍ର ଯେନ୍ ଅଛି ହେଟା।
ଭିଟାମିନ୍ଟେ ଯେନ୍ ଅଛି ହେଟା ଭୋକରଟା, ହେଟା ତ ତୋତେ ଦେଲି ନା ଖାଇବାକେ, 7.5 ml ଯେନ୍ ଦେଲି ଖାଇବାକେ ହେନେ, ହେଟା ସେଟା।
ଫାର୍ଷ୍ଟ ଟାଇମ୍।
ଦିଲେ ଛାବୁ ଏ ପଲ।
କି କରି ଲେଛା?
ଉଡ଼ବା ଉପର କି।
ଏ ଆ। ପଲା, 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 ପଲା। ଏ କେନ୍ ଆଡ଼େ ଗଲା? କେନ୍ ଆଡ଼େ ଗଲା ରେ?